ଦେଇଥାନ୍ତି ପିତୃପୁରୁଷମାନଙ୍କୁ, ପିତୃପୁରୁଷ ପିତୃଲୋକକୁ ଗମନ କରିଥାନ୍ତି ଏବଂ ଏପଟେ ପିତୃଲୋକକୁ ଗମନ କରନ୍ତି ଦିବଙ୍ଗତ ସେଇ ଆତ୍ମାମାନେ। ଏପଟେ ଦେଖୁଛନ୍ତି ଆକାଶ ଦୀପର ପ୍ରସ୍ତୁତି ପର୍ବ। ଯେଉଁ ଆକାଶ ଦୀପ କଥା କହୁଥିଲେ, ସେ ଆକାଶ ଦୀପର ଖୋଲୁଛନ୍ତି ସେଇ ବ୍ରତଧାରିଣୀମାନେ। ଆକାଶ ଦୀପକୁ ବାନ୍ଧିଥିଲେ ଯେଉଁ, ତାକୁ ଖୋଲୁଛନ୍ତି ସୁନ୍ଦର ଭାବରେ, ତଳକୁ ଆଣିବେ। ସେଇ ଯେଉଁ ମାଟିର ପାତ୍ର ଦେଖୁଛନ୍ତି ଉପରି ଭାଗରେ ରହିଛି, ସେ ଖସେଇକି ତଳକୁ ଆଣିବେ। ମାଟି ପାତ୍ର ତଳକୁ ଆସିବ। ତଳକୁ ଆସିଲା ପରେ ସେଥିରେ ଦୀପକୁ କାଢ଼ି ବଳିତା ଘିଅ ଦେଇ ଅଗ୍ନି ସଂଯୋଗ କରିବେ। ଏ ସମସ୍ତ ଦୃଶ୍ୟ ଏକ ଭାବାବେଗ ପରିବେଶ ଅନ୍ତର ଭିତରେ, ହୃଦୟ ଭିତରେ ସୃଷ୍ଟି କରିଥାଏ, ଉତ୍ପନ୍ନ ହୋଇଥାଏ ସ୍ୱତଃ। ଆଜି ସେଇ ମା ମାନେ ଯେତେବେଳେ ତାଙ୍କର ବ୍ରତକୁ ପାଳନ କରିଛନ୍ତି ଅତି ଶ୍ରଦ୍ଧା ଆନନ୍ଦର ସହିତ। ଇଏ ହେଉଛି ବାଗେଡ଼ିଆ ଧର୍ମଶାଳା, ପୁରୀର ବାଗେଡ଼ିଆ ଧର୍ମଶାଳା, ଯେଉଁ ଧର୍ମଶାଳାରେ ବ୍ରତ ଧାରିଣୀମାନେ ରହିଥାନ୍ତି। ଦେଖୁଛନ୍ତି ସେ ମାଟି ପାତ୍ର, ଇଏ ସ୍ୱତନ୍ତ୍ର ମାଟିର ପାତ୍ର, ଚାରିପଟେ ଛିଦ୍ର କରାଯାଇଛି ପବନର ଆତଯାତ ପାଇଁ। ସେ ମାଟି ପାତ୍ରକୁ ଆଣି ତଳେ ଉପରେ ଗୋଟେ ମାଟିର ଘୋଡ଼ଣୀ ରହିଛି। ସୁନ୍ଦର ଭାବରେ ସେ ମାଟି ପାତ୍ରକୁ ପ୍ରଣାମ ଜଣେଇ ପବିତ୍ର ମନେ ପବିତ୍ରତାର ସହିତ ତଳେ ରଖିଲେ। ବର୍ତ୍ତମାନ ସେ ମାଟି ପଲମକୁ, ଶିକାକୁ ଖୋଲି ମାଟି ପାତ୍ରର ଘୋଡ଼ଣୀଟିକୁ ଖୋଲିବେ। ଘୋଡ଼ଣୀ ଖୋଲିଲା ପରେ ତନ୍ମଧ୍ୟରେ ଯେଉଁ ଦୀପଟିଏ ରହିଛି, ମାଟିର ଦୀପଟିଏ, ସେ ଦୀପକୁ ସେ ବାହାରକୁ କାଢ଼ି ସେଥିରେ ବଳିତା ଏବଂ ଘିଅ ଦେଇ ପୁନର୍ବାର ପ୍ରଜ୍ୱଳିତ କରିବେ। ପୁଣି ଉପରକୁ ତାଙ୍କର ଟେକି ଦେଇଥାନ୍ତି। ଯେଉଁ ଦୀପକୁ କୁହାଯାଏ ଆକାଶ ଦୀପ, ସମ୍ପୂର୍ଣ୍ଣ ରୂପେ ଇଏ ଦୀପ ଏବଂ ଜଳି ଯାଇଛି। ସେ କଜଳକୁ ନେଇ କେହି କେହି ମା ମାନେ ମଧ୍ୟ ନିଜର ମସ୍ତକରେ ଧାରଣ କରନ୍ତି, କାରଣ ଇଏ ହେଉଛି ଏକ ଭାବପ୍ରବଣତାର ପରମ୍ପରା, ଯେଉଁ ଭାବପ୍ରବଣତାରେ ଆମେ ଅନେକ କିଛି ନିଜକୁ ଶାନ୍ତି, ହୃଦୟକୁ, ଆତ୍ମାକୁ ପବିତ୍ରତାର ସହିତ ଅନୁଭବ କରିବା ପାଇଁ କିଛି କ୍ରିୟା କରିବାକୁ ପଡ଼ିଥାଏ। ସେଇ କ୍ରିୟା ଦେଖୁଛନ୍ତି ଆପଣମାନେ ଯେଭଳି ଭାବରେ ସେ କରୁଛନ୍ତି। ପ୍ରଥମେ ଦେଖିଲେ ମାଟି ପାତ୍ରକୁ ସେ କାଢ଼ିଦେ ଏବଂ ବଳିତା ଦ୍ୱାରା ବର୍ତ୍ତମାନ ଘୃତ୍ୟ ଦେଇ ସେ ଘୃତ୍ୟ ବଳିତାକୁ ସେ ସୁନ୍ଦର ଭାବରେ ସେ ମାଟିର ଦୀପ ଯେଉଁ ରହିଛି, ମାଟି ଦୀପ ଉପରେ ରଖି ତା ଦେହରେ ଘିଅ ବି ମଧ୍ୟ ପ୍ରଦାନ କରୁଛନ୍ତି। ତାପରେ ଅଗ୍ନି ସଂଯୋଗ। ଇଏ ପଞ୍ଚମହାଭୂତର ବା ପଞ୍ଚମହାଭୂତର ଲୀଳା ପ୍ରଭୁଙ୍କର ଇଏ। ଆପଣ କହିବେ ପଞ୍ଚମହାଭୂତ କିପରି ଭାବରେ? ନା, ଯେଉଁଠି ପୃଥିବୀ ତତ୍ତ୍ୱ ରହିଛି, ଜଳତତ୍ତ୍ୱ ରହିଛି, ଅଗ୍ନିତତ୍ତ୍ୱ ରହିଛି, ବାୟୁତତ୍ତ୍ୱ ରହିଛି, ଆକାଶ ତତ୍ତ୍ୱ ରହିଛି। ପୃଥିବୀ ତତ୍ତ୍ୱ ଯଦି ବିଚାରକୁ ନେବା, ମାଟିର ପାତ୍ରଟି ହେଉଛି ପୃଥିବୀ ତତ୍ତ୍ୱ, କାରଣ ପୃଥିବୀ ଧରିତ୍ରୀ ମାତା। ବର୍ତ୍ତମାନ ଅଗ୍ନି ଯେଉଁ ସଂଯୋଗ କଲେ, ସିଏ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଅଗ୍ନି ଯେଉଁ ଜଳିବ, ସହାୟତା ନେଇଥାଏ ବାୟୁର, ଯେଉଁଥିପାଇଁ ମାଟି ପାତ୍ରର ଚତୁଃପାର୍ଶ୍ୱରେ ଛିଦ୍ର କରାଯାଇଛି, ଦେଖୁଛନ୍ତି କଣା କରାଯାଇଛି ପବନର ଆତଯାତ ପାଇଁ। ତାମାନେ ପବନ ଆବଶ୍ୟକ, ବାୟୁ। ତେଣୁ ବାୟୁ ତତ୍ତ୍ୱ ବି ଏଠି ଆକାଶ ଦୀପରେ ରହିଛି। ଏବଂ ଆକାଶ ତତ୍ତ୍ୱ ଯଦି ଦେଖିବେ, ୟା ଆକାଶ ତତ୍ତ୍ୱ ନିଶ୍ଚିତ ରୂପେ ଯେଉଁ ଉପରି ଭାଗକୁ ପଲମଟିକୁ ସୁନ୍ଦର ଭାବରେ ସେ ଘୋଡ଼େଇ ଦେଲେ। ବର୍ତ୍ତମାନ ଆକାଶ ଦୀପର ଦର୍ଶନ ଆପଣ କରୁଛନ୍ତି। ମହାକାର୍ତ୍ତିକ ମାସରେ ଆକାଶ ଦୀପର ଦର୍ଶନ ଯେଉଁଭଳି ଭାବରେ ପ୍ରତ୍ୟେକ ଏକାଦଶୀ ଦିନ ମହାପ୍ରଭୁଙ୍କର ମହାଦୀପର ଦର୍ଶନରେ ପୁଣ୍ୟତା ମିଳିଥାଏ, ସେଇଭଳି ଭାବରେ ମହାକାର୍ତ୍ତିକ ମାସରେ ଆକାଶ ଦୀପର ଦର୍ଶନରେ ତତୋଧିକ ପୁଣ୍ୟଫଳ ମିଳିଥାଏ। କାରଣ ଗୋଟିଏ ପଟେ ହେଉଛି ଦୀପ, ଆଉ ଗୋଟିଏ ପଟେ ମହାଦୀପ, ଆଉ ଗୋଟିଏ ଦୀପ ହେଉଛି ଆକାଶ ଦୀପ। କିଭଳି ଭାବରେ ମା ମାନେ ତାଙ୍କର ପ୍ରଣାମ ଜଣାଇ ଏ ଆକାଶ ଦୀପକୁ ଟେକି ଦେଉଛନ୍ତି ଆକାଶ ମାର୍ଗକୁ। ଧୀରେ ଧୀରେ ସେଇ ଶିକା ଦ୍ୱାରା ଆକାଶ ଦୀପ ଉପରକୁ ଉଠିବ। ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଆନନ୍ଦ ଉଲ୍ଲାସ ଉତ୍ସାହ ସହିତ ସେ ମାଟି ପାତ୍ର ବି ଆକାଶ ଦୀପ ସୁନ୍ଦର ଭାବରେ ବୁଲି ବୁଲି ଯାଉଛି ଶୀର୍ଷ ଭାଗକୁ। ବାଉଁଶର ଶୀର୍ଷ ଭାଗରେ ସେ ରହି ସେ ଦୀପ ଜଳିବ। ଇଏ ହେଉଛି ଆକାଶ ଦୀପ। ଯେଉଁ ଆକାଶ ଦୀପ ଜାଳିଲେ ମହାପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି, ପ୍ରୀତ ହୋଇଥାନ୍ତି, ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ଦେବତାମାନେ ମଧ୍ୟ ଆନନ୍ଦିତ ହୋଇଥାନ୍ତି ଆକାଶ ଦୀପକୁ ଦେଖି। ସେଇ ଆକାଶ ଦୀପକୁ ଆଜି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହା ପୁରୀର ବାଗେଡ଼ିଆ ଧର୍ମଶାଳା ଯେଉଁ ରହିଛି, ସେ ବାଗେଡ଼ିଆ ଧର୍ମଶାଳା ପରିସରରେ ହବିଷ୍ୟାଳୀ ବା ବ୍ରତଧାରିଣୀମାନଙ୍କର ଏ ଆକାଶ ଦୀପର ପ୍ରସ୍ତୁତି ବା ଆକାଶ ଦୀପର ପ୍ରଜ୍ୱଳିତର ପରମ୍ପରା ଆପଣ ଦର୍ଶନ କରୁଛନ୍ତି। କେହି କେହି ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ଗୀତ ମଧ୍ୟ ମନେ ମନେ ଗୁଣକୀର୍ତ୍ତନ କରୁଛନ୍ତି, ନାମକୀର୍ତ୍ତନ କରୁଛନ୍ତି। କାରଣ ଏ ମାସଟି ହେଉଛି ମହାପ୍ରଭୁଙ୍କର ନାମକୀର୍ତ୍ତନ, ଗୁଣକୀର୍ତ୍ତନ ଏବଂ ଦର୍ଶନ। ଏଇ ହେଉଛି କାର୍ତ୍ତିକ ମାସ, ପୁଣି ମହାକାର୍ତ୍ତିକ ମାସ। ଯେଉଁ ମହାକାର୍ତ୍ତିକ ମାସକୁ ଆମେ ଅପେକ୍ଷା କରିଥାଉ, କେତେବେଳେ ମହାକାର୍ତ୍ତିକ ମାସ ଆସିବ, ସମସ୍ତେ ପୁଣ୍ୟ ଅର୍ଜନ କରିବେ। ସମର୍ପିତ ଭାବ ନେଇ ଆଜି ଆକାଶ ଦୀପକୁ ପ୍ରଜ୍ୱଳିତ କରି ସମର୍ପଣର ଭାବ ଦ୍ୱାରା ଆଜି ନିଜକୁ ସେ ଉତ୍ସର୍ଗୀକୃତ କରିଛନ୍ତି ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ। ଆଜିର ପବିତ୍ର ଦିବସ ସୋମବାର, ଆଜି ପୁଣି ଶଙ୍କର ଭଗବାନଙ୍କର ବାର। ତେଣୁ ଆପଣ ଦେଖୁଛନ୍ତି ଏ ଯେଉଁ ପରିବେଶ ଭିତରେ ନିଜକୁ ପ୍ରଭୁଙ୍କ ଚରଣାର ତଳେ ବା ଚରଣାରବିନ୍ଦ ତଳେ ସମର୍ପି ଦେବାର ଏକମାତ୍ର ମାଧ୍ୟମ ଏ ଆକାଶ ଦୀପ ଦର୍ଶନ କରି। ଶୀର୍ଷ ଭାଗରେ ରହିଛି ମାଟି ପାତ୍ରର ସେ ଭାଣ୍ଡ। ଯେଉଁ ମାଟି ପାତ୍ରର ହାଣ୍ଡିଟି ଦେଖୁଛନ୍ତି, ତା ଉପରେ ଏକ